ଦେଶରେ 4 ଦିନ ପରେ 4 ଲକ୍ଷ ତଳକୁ ଖସିଲା ଦୈନିକ କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 3,66,000ରୁ ଅଧିକ ନୂଆ କେସ୍। ତଥାପି ଚିନ୍ତା ବଢ଼ାଉଛି ପଜିଟିଭିଟି ହାର, 24 ଘଣ୍ଟାରେ 3% ବୃଦ୍ଧି। ରାଜ୍ୟରେ 72 ଘଣ୍ଟାରେ 3% ଖସିଲା କରୋନା ପଜିଟିଭ ହାର। 10,031 ନୂଆ ସଂକ୍ରମିତ ଚିହ୍ନଟ, 17 ମୃତ। ଟପ୍ ଫାଇଭରେ ଯୋଡ଼ି ହେଲା ପୁରୀ। ରାଜଧାନୀରେ ବଢୁଛି ସୁସ୍ଥତା ହାର। ଓଡ଼ିଶାରେ ଦେଖାଯାଇନି ବ୍ଲାକ୍ ଫଙ୍ଗସ୍। ଡାକ୍ତର ଜୟନ୍ତ ପଣ୍ଡା କହିଲେ, ନଜରକୁ ଆସିନି। ଏସ୍ସିବିକୁ ରେଫର ହେଉଥିବା ରୋଗୀଙ୍କ ଭିତରେ ନାହିଁ ମ୍ୟୁକୋରମାଇକୋସିସ୍। କୋଭିଡ ଆକ୍ରାନ୍ତ ପରେ ଦିଲ୍ଲୀ ଓ ଗୁଜରାଟରେ ହେଉଛନ୍ତି ଆକ୍ରାନ୍ତ। ଡିଜିଟାଲ ଆକ୍ସେସ୍ ନଥିଲେ ବି ଟିକା ପାଇଁ ହୋଇପାରିବ ରେଜିଷ୍ଟ୍ରେସନ। ପଞ୍ଚାୟତ ଜନସେବା କେନ୍ଦ୍ରର ନେଇପାରିବେ ସହାୟତା। ସୁପ୍ରିମକୋର୍ଟକୁ ଅବଗତ କରାଇଲା କେନ୍ଦ୍ର। ଏପଟେ ଭ୍ୟାକ୍ସିନ ପାଇଁ ପଞ୍ଜୀକରଣ ଓ ଟିକାକରଣ ମଧ୍ୟରେ ବଢୁଛି ବ୍ୟବଧାନ। ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ଶପଥ। 43 ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ଟିମ୍ରେ ଆଠ ମହିଳା। ଆସାମର ନୂଆ ମୁଖ୍ୟମନ୍ତ୍ରୀ ହେଲେ ହିମନ୍ତ ବିଶ୍ୱ ଶର୍ମା।